ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ଥିବାବେଳେ ପଛକୁ ପଛ ରହିଛି ଲଘୁଚାପର ପ୍ରଭାବ। ଫଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ଆନ୍ଧ୍ର ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ। ଯାହାଫଳରେ ଆଜି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, 11 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଜାଣିବାକୁ ଚାହିଁବ ଆଜିର ତାଜା ସ୍ଥିତି କ'ଣ କେମିତି ରହିବ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କେମିତି ଆଲର୍ଟ କରାଯାଇଛି, କେଉଁ କେଉଁ ଅଞ୍ଚଳ ପାଇଁ ଏବଂ ଆଗାମୀ ଲଘୁଚାପ ନେଇ କ'ଣ ସତର୍କ ସୂଚନା?
ବନ୍ଦିତା, ଦେଖିବା ଆମେ ବଙ୍ଗୋପସାଗରରେ ପଛକୁ ପଛ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବର୍ତ୍ତମାନର ଲଘୁଚାପର ସ୍ଥିତି ଯଦି ଆମେ କହିବା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟସ୍ଥ ଓଡ଼ିଶା ଉପକୂଳରେ ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଥିଲା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି କହିବା ଏହା ଦକ୍ଷିଣ ଓଡ଼ିଶା ହୋଇ ଆନ୍ଧ୍ରକୁ ଗତି କରିବ ଏବଂ ତାର ପ୍ରଭାବରେ ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ରହିବ ଏବଂ ପ୍ରାୟ ସମସ୍ତ ଅଞ୍ଚଳରେ ଆମେ ଯଦି କହିବା ବର୍ଷାର ପ୍ରଭାବ ଆଜିଠାରୁ କମ୍ ରହିବ। କାରଣ ଗତ 3 ଦିନ ହେବ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବରେ ଭାରୀ ବର୍ଷା ନେଇ ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଯାଇଥିଲା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଥିଲା, ତାହା ବର୍ତ୍ତମାନ ହଟିଯାଇଛି। ଏବଂ ଆଜିର ଚିତ୍ର ଯଦି ଆମେ କହିବା, ଏଇ ମାନଚିତ୍ର ଦେଖି ଜାଣିପାରୁଥିବେ ଯେ ବର୍ଷା ନେଇ ସେଭଳି କୌଣସି ପ୍ରକାର ଆଲର୍ଟ ଜାରି କରାନାହିଁ। ଅର୍ଥାତ୍ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିବ ଏବଂ କିଛି କିଛି ଜିଲ୍ଲାରେ ବର୍ଷା ରହିବ। ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ବର୍ତ୍ତମାନ ମଧ୍ୟ ରହିଛି, ତାର ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ରହିବ। କିନ୍ତୁ ଆଜିର କଥା ଯଦି ଆମେ କହିବା, ଆଜି ପ୍ରାୟ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ବରଗଡ଼, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଏହି ଜିଲ୍ଲାଗୁଡ଼ିକରେ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ଆମେ ଯଦି କହିପାରିବା ଦିନର ତାପମାତ୍ରା ସାମାନ୍ୟ ଅଧିକ ରହିବ, ଗୁଳୁଗୁଳି ଅନୁଭୂତ ହେବ ଏବଂ ମଝିରେ ମଝିରେ ଆମେ ଯଦି କହିବା ସ୍ୱଳ୍ପରୁ ହାଲୁକା ବର୍ଷା ହେବ। ସେଥିପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇ ନାହିଁ। ଏବଂ ଆଜି ଉପକୂଳ ଓଡ଼ିଶା କଥା ଯଦି ଆମେ କହୁଛେ, ଭୁବନେଶ୍ୱରରେ ମଧ୍ୟ ଆମେ ଯଦି ଦେଖିବା ତାପମାତ୍ରା ମଧ୍ୟ ରହିଛି, ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ମଝିରେ ମଝିରେ ଆମେ ଯଦି କହିବା ବର୍ଷା କରାଉଛି। ଏବଂ କାରଣ ଯେଉଁ ବାୟୁମଣ୍ଡଳରେ ଯେଉଁ ଜଳୀୟବାଷ୍ପ ବର୍ତ୍ତମାନ ମହଜୁଦ ରହିଛି, ଯେତେବେଳେ ଖରା ହେଉଛି ତାହା କିଛି କିଛି ବର୍ଷା କରାଇବାରେ ସହାୟକ ହେଉଛି, କିନ୍ତୁ ସେଭଳି କୌଣସି ଆଲର୍ଟ ବା ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। ଏବଂ କହୁଥିଲେ ଆମେ ଆଜିଠାରୁ ବର୍ଷାର ପରିମାଣ କମିବା ପାଇଁ କୁହାଯାଉଛି, ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ବର୍ଷାର ପରିମାଣ କମ୍ ରହିବ। ଗଜପତି, କୋରାପୁଟ ଏବଂ ମାଲକାନଗିରି, ଗଜପତି, କୋରାପୁଟ ଏବଂ ମାଲକାନଗିରି ଏହି 3 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ଏଥିରେ ବର୍ଷା ରହିବ। ସେଥିପାଇଁ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଆମେ ଦେଖିପାରୁଥିବା ବର୍ଷା ଯଦିଓ କାଁ ଭାଁ ହେବ, କିନ୍ତୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଏବଂ 24 ତାରିଖ କଥା ଯଦି କୁହାଯାଉଛି, 24 ତାରିଖରେ ମଧ୍ୟ କେବଳ କିଛିଟା ଜିଲ୍ଲା ଆମେ କହିପାରିବା ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବ।
25 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଏବଂ ଅନ୍ୟପକ୍ଷରେ ଯେଉଁ ଆଗାମୀ ଲଘୁଚାପ କଥା କୁହାଯାଉଛି, 24 ତାରିଖରେ ଲଘୁଚାପ କ୍ଷେତ୍ର, ତାର ପ୍ରଭାବ ପରବର୍ତ୍ତୀ ସମୟ ତାରିଖ ଯାଏ ଦେଖିବାକୁ ମିଳିବ।
ବାକି ସମସ୍ତ
ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।